ବାଜିଲା ନିର୍ବାଚନ ବିଗୁଲ। ମିଶନ ହ୍ୟାଟ୍ରିକ୍ ଲକ୍ଷ୍ୟରେ ମୋଦି। ଏଥର ବିଜେପି ଏକାକୀ 370 ସିଟ୍ ଏବଂ ଏନଡିଏ 400 ପାର କରିବାର ଲକ୍ଷ୍ୟ ରଖିଛି। ମୋଦି ପୁଣି ପ୍ରଧାନମନ୍ତ୍ରୀ ହେଲେ ନେହେରୁଙ୍କ ରେକର୍ଡର ସମକକ୍ଷ ହେବେ। ନେହେରୁ ଲଗାତାର ତିନିଥର ପ୍ରଧାନମନ୍ତ୍ରୀ ହୋଇଥିଲେ। 1952, 57 ଏବଂ 62ରେ ଲଗାତାର ତିନିଥର ବିଜୟୀ ହୋଇଥିଲେ। ମୋଦି କ୍ରମାଗତ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି ଏବଂ ଦୁଇଥର ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି। ଏଥର ବିଜୟୀ ହେଲେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ମୋଦି। ନିର୍ବାଚନ ତାରିଖ ଘୋଷଣା ସହ ମୋଦିଙ୍କ ମିଶନ ହ୍ୟାଟ୍ରିକ୍ ଆରମ୍ଭ ହୋଇଛି। ଗତ 5 ବର୍ଷରେ କେନ୍ଦ୍ର ସରକାରଙ୍କ ପ୍ରଦର୍ଶନ ଉପରେ ଲଢ଼ିବ ଏନଡିଏ। ନିର୍ବାଚନ ପାଇଁ ଏଥର କେନ୍ଦ୍ର ସରକାରଙ୍କ ପାଖରେ ବଡ଼ ପ୍ରସଙ୍ଗ ରହିବ ଧାରା 370 ଉଚ୍ଛେଦ, ରାମ ମନ୍ଦିର ନିର୍ମାଣ, ନାଗରିକତା ସଂଶୋଧନ ଆଇନ ବା ସିଏଏ। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ମଧ୍ୟ ବଡ଼ ପ୍ରସଙ୍ଗ ରହିବ। ମୋଦିଙ୍କ ଗ୍ୟାରେଣ୍ଟି, ବିକଶିତ ଭାରତ ଭିଜନ ମଧ୍ୟ ଏନଡିଏ ପାଇଁ ବଡ଼ ପ୍ରସଙ୍ଗ ହେବ। ଅନ୍ୟପଟେ କଂଗ୍ରେସ ପାଇଁ ଏହି ନିର୍ବାଚନ ଅସ୍ତିତ୍ୱ ବଞ୍ଚାଇବାର ବେଳ। ଅସ୍ତିତ୍ୱ ରକ୍ଷା ପାଇଁ ନିର୍ବାଚନ ଲଢ଼ିବ କଂଗ୍ରେସ। 2019 ନିର୍ବାଚନରେ ମାତ୍ର 52 ସିଟ୍ ହାସଲ କରିଥିଲା କଂଗ୍ରେସ। କଂଗ୍ରେସ ଏବେ ମାତ୍ର ତିନିଟି ରାଜ୍ୟରେ ଶାସନରେ ରହିଛି, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ହିମାଚଳ ପ୍ରଦେଶ। ବେକାରୀ, ଦରଦାମ ଓ ଚାଷୀ ପ୍ରସଙ୍ଗ ଆଦିକୁ ନେଇ ନିର୍ବାଚନ ଲଢ଼ିବ କଂଗ୍ରେସ। ରାହୁଲଙ୍କ ନ୍ୟାୟ ଯାତ୍ରା କିଛି ସାହାଯ୍ୟ କରିପାରେ। ଇଣ୍ଡିଆ ମେଣ୍ଟ ସହ ମିଶି କଂଗ୍ରେସ ନିର୍ବାଚନ ଲଢ଼ିବ। ତେବେ ଇଣ୍ଡିଆ ମେଣ୍ଟରେ ବହୁ ଫାଟ ରହିଛି। କଂଗ୍ରେସ ଏଥର ଅଗ୍ନି ପରୀକ୍ଷା ଦେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ନିର୍ବାଚନ କୋଭଳି ଭାବରେ ଆପଣ ଦେଖୁଛନ୍ତି? ଗୋଟେ ପଟେ ମୋଦିଙ୍କର ହ୍ୟାଟ୍ରିକ୍ ଲକ୍ଷ୍ୟ ରହିଛି ଏବଂ ଅନ୍ୟପଟେ କଂଗ୍ରେସର ଯେଉଁଭଳି ଭାବରେ ସମ୍ମାନଜନକ ସ୍ଥିତି ବଞ୍ଚାଇବାକୁ ଚେଷ୍ଟା କରିବ କଂଗ୍ରେସ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଏଟା ହଉଛି ବିଶ୍ୱର ଆମର ସବୁଠୁ ବଡ ମାନେ ଗୋଟେ ଡେମୋକ୍ରେସିର ଗୋଟେ ବହୁତ ବଡ ପର୍ବ ଏବଂ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ବିଗତ ଦିନ ମାନଙ୍କରେ କାମ କରିଛନ୍ତି, ବର୍ତ୍ତମାନ ପୁଣି ଥରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କର ଏନଡିଏ 400 ପାର, ମାନେ 400 କ୍ରସ୍ କରିବ ବୋଲି ସେମାନେ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ମଧ୍ୟ 372 ପ୍ଲସ୍ ଟାର୍ଗେଟ ରଖିଛି। ତ ସେଇ ଦୃଷ୍ଟିରୁ ଯଦି ଦେଖିବେ, ସେମାନେ ଲୋକଙ୍କ ପାଖକୁ ଗଲାବେଳେ ଯୋଉଟା ସରକାରର ଯୋଉ ସଫଳତା ଅଛି, ତାକୁ ଲୋକମାନଙ୍କୁ ସେମାନେ କହୁଛନ୍ତି। ଯେମିତି ଆପଣଙ୍କର ଯୋଉଟା ସେମାନେ ଗତ ନିର୍ବାଚନରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେମାନେ ପାଳନ କରିଛନ୍ତି ବୋଲି ଦର୍ଶାଉଛନ୍ତି ଏବଂ କରିଛନ୍ତି ମଧ୍ୟ। ଅନ୍ୟ ପକ୍ଷରେ ଅପୋଜିସନ ବେସିକାଲି ଗଭର୍ଣ୍ଣମେଣ୍ଟର ଭୁଲ ତ୍ରୁଟି କୁ ହାଇଲାଇଟ କରୁଛି ଏବଂ ଅପୋଜିସନ ଗୋଟେ ମେଣ୍ଟ, ଯୋଉ ଇଣ୍ଡିଆ ମେଣ୍ଟ ସେମାନେ ତିଆରି କରିକି ରାହୁଲ ଗାନ୍ଧୀ, ଆପଣ ଜାଣିଛନ୍ତି, ଭାରତ ଯୋଡୋ ଯାତ୍ରା କରୁଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଗୁଡାଏ ପ୍ରସଙ୍ଗ ଏବଂ ଲୋକଙ୍କୁ ପ୍ରଲୋଭିତ, ମାନେ ଲୋକଙ୍କୁ ନିଜ ପାଖକୁ ଟାଣିବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ ସେମାନେ ଆଡପ୍ଟ କରୁଛନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ମାନେ ଲୋକ ହିଁ ସବୁଠୁ ବଡ ଜଜ୍, ଲୋକ ହିଁ ତାକୁ ବିଚାର କରିବେ। ସରକାର ଯୋଉ ମାନେ ଆଚିଭମେଣ୍ଟ ସରକାରଙ୍କର ଯୋଉଟା ଅଛି, ଯେମିତି ଆପଣ କିଛି ସମୟ ଆଗରୁ କହୁଥିଲେ, ଯୋଉ ସ୍ୱଚ୍ଛ ଭାରତ ଅଭିଯାନ କୁହନ୍ତୁ, ଉଜ୍ଜଲା କୁହନ୍ତୁ, ଯୋଉଟା ମାନେ ଏଇ ଯୋଉ କ୍ଲିନ ଗ୍ୟାସ ର ୟୁଜ, ତାପରେ ଆପଣଙ୍କର ବେଟି ପଢାଓ ବେଟି ବଚାଓ ଅଭିଯାନ, ତାପରେ ଏଇ ଯୋଉ ରାମ ମନ୍ଦିର, ତାପରେ ଆପଣ 370 ଧାରା, ବିଭିନ୍ନ ଏଇ ଯୋଉ କମନ ସିଭିଲ
ବିଲକୁଲ, ଅନେକ ମୁଦ୍ଦା ରହିଛି, ତାକୁ ନେଇ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟପଟେ ମଧ୍ୟ କଂଗ୍ରେସ ପକ୍ଷରୁ ଯଦି ଦେଖିବା, କଂଗ୍ରେସ ଏଥର ଅଗ୍ନି ପରୀକ୍ଷା ଦେବ ବୋଲି ଯାହା କୁହାଯାଉଛି। ଅଧିକ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ। ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।